ସୋମବାର ଦିନ ସକାଳ 7 ଘଟିକା ସମୟରେ ଶୋଭନୀୟ ଶିକ୍ଷାଶ୍ରମ ପ୍ରତିଷ୍ଠା ଦିବସ ଶିକ୍ଷାଶ୍ରମ ପରିସରରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ପୂଜ୍ୟଶ୍ରୀ ଭାଇଙ୍କ ଫଟୋଚିତ୍ରରେ ଦୀପ ଧୂପ ପ୍ରଦାନ ପୂର୍ବକ ଶଙ୍ଖ ଘଣ୍ଟଧ୍ୱନି ମାଧ୍ୟମରେ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ଉଚ୍ଚାରଣ କରି ମାଲ୍ୟାର୍ପଣ ପ୍ରଦାନ କରାଯାଇଥିଲା। ପିଲାଟି ଦିନରୁ ଉଚିତ ଶିକ୍ଷା ସଂସ୍କାରକୁ ଆଧାର କରି ଜଣେ ଯୋଗ୍ୟ, ଆଦର୍ଶ ଓ ସଂସ୍କାର ସମ୍ମାନ ବ୍ୟକ୍ତି ଭାବେ ଗଢ଼ି ହୋଇ ସ୍ନେହ ଶାନ୍ତିଭରା ଶୋଭନୀୟ ସମାଜ ଗଠନରେ ସହାୟକ ହୋଇପାରିବେ ବୋଲି ଅନୁଗୁଳ ଶୋଭନୀୟ ଶିକ୍ଷାଶ୍ରମ ପ୍ରତିଷ୍ଠା ଦିବସ ଅବସରରେ ହୋଇଥିବା ସଭାରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ ପ୍ରକାଶ କରିଥିଲେ। ପ୍ରଧାନ ଗୁରୁମା ସତ୍ୟଭାମା ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ବ୍ଲକ ଉପ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ଗଡ଼ନାୟକ ଓ ସମ୍ମାନିତ ଅତିଥି ଭାବରେ ଦୁର୍ଗାପୁର କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଦୀପକ କୁମାର ସାହୁ ଓ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲିଟୁ ପ୍ରଧାନ ଯୋଗ ଦେଇଥିଲେ। ଏହି ଦିବସ ଅବସରରେ ଦୁଇ କୃତି ଛାତ୍ର ଶ୍ରୀମନ ସତ୍ୟପ୍ରକାଶ ଜେନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ସରକାରୀ ମେଧା ବୃତ୍ତି ଓ ପଠାଣି ସାମନ୍ତ ପରୀକ୍ଷା ଓ ଶ୍ରୀମାନ ଆକାଶ ଦାସ ସରକାରୀ ମେଧାବୃତ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଓ ଜବାହର ନବୋଦୟ ପରୀକ୍ଷାରେ କୃତିତ୍ୱ ହାସଲ କରି ଗୌରବ ଅର୍ଜନ କରିଥିବାରୁ ସେମାନଙ୍କୁ ଏହି ଦିବସରେ ସମ୍ବର୍ଦ୍ଧନା କରାଯାଇଥିଲା। ଚାରିଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ଚେତନା ପଦ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଓ ଗୁରୁମା ଗୁରୁଜୀମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ର ସତ୍ୟପ୍ରକାଶ ଧନ୍ୟବାଦ ଅର୍ପଣ କରିଥିଲେ।
120।
କୋଉଠାରୁ କୋଉ ପର୍ଯ୍ୟନ୍ତ ଅଛନ୍ତି?
ଏ ଆମର ନର୍ସରୀ ଶ୍ରେଣୀ ଠାରୁ ଏ ବର୍ଷ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। ଏଠାରେ ପିଲାମାନଙ୍କୁ ବିଭିନ୍ନ ନୈତିକ ଶିକ୍ଷା, ଜ୍ଞାନାତ୍ମକ, ଗୁଣାତ୍ମକ ଶିକ୍ଷା ଏବଂ ସଂସ୍କାରମୂଳକ ଶିକ୍ଷା ଦିଆଯାଉଛି। ଆଉ ପିଲାମାନେ ଏଠାରେ ବିଭିନ୍ନ ପରୀକ୍ଷାରେ, ଯେପରିକି ଆମର ସରକାରୀ ମେଧାବୃତ୍ତି, ଆଦର୍ଶ ନବୋଦୟ, ପଠାଣି ସାମନ୍ତ ପରୀକ୍ଷାରେ ବିଭିନ୍ନ ପିଲା କୃତିତ୍ୱ ଅର୍ଜନ କରିଛନ୍ତି, ବହୁ ମାତ୍ରାରେ ସଫଳତା ଲାଭ କରିଛନ୍ତି। 2021 ମସିହାରୁ ଆଜି ପର୍ଯ୍ୟନ୍ତ ଆମର 6 ଜଣ ପିଲା ଆଦର୍ଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୃତ୍ତି, ସରକାରୀ ମେଧାବୃତ୍ତିରେ 5 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ନବୋଦୟରେ ଦୁଇ ପିଲା ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପଠାଣି ସାମନ୍ତ ମଧ୍ୟ ଦୁଇ ପିଲା ଆମର ଅନୁଷ୍ଠାନ ତରଫରୁ କୃତିତ୍ୱ ଲାଭ କରିଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶରତ କୁମାର ଗଡ଼ନାୟକ, ରିଟାୟାର୍ଡ ଏଜୁକେସନିଷ୍ଟ ତଥା ଡିଗ୍ରୀ କଲେଜ ଦରକାର। ଆଜି ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଶୋଭନୀୟ ଶିକ୍ଷାଶ୍ରମର ଅଷ୍ଟମ ବାର୍ଷିକ ଉତ୍ସବରେ ଅତିଥି ଭାବରେ ମୋତେ ଆହ୍ୱାନ କରିଥିଲେ। ଅନୁଷ୍ଠାନ ସକାଳ 7ରୁ 10 ପର୍ଯ୍ୟନ୍ତ ସମୟ ଭିତରେ ପ୍ରତିଷ୍ଠାତା ବରେଣ୍ୟ କୁମାର ଭାଇଙ୍କୁ ପୂଜାର୍ଚ୍ଚନା କରି, ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ମଞ୍ଚାସୀନ ଅତିଥି, ସମ୍ମାନିତ ଅତିଥି ଏବଂ SMC ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଅନୁଷ୍ଠାନର ବିଭିନ୍ନ ପ୍ରକାର ସ୍ୱାଗତ ଅଭିଭାଷଣ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନ ଯାହା ଉପଲବ୍ଧି କଲି।
ଅନୁଗୁଳରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।